ପାଖାପାଖି 9:40ରୁ ଯେଉଁ ଦାଣ୍ଡବସ୍ ରହିଛି ରାଇରଙ୍ଗପୁର, ସେ ହେଲିପ୍ୟାଡ଼ରୁ ବାହାରିକି ଗୋନାସିକା ଯେଉଁ ରହିଛି, ଗୋନାସିକାରେ 12ଟାରେ ପହଞ୍ଚିବେ ଏବଂ 12ଟାରେ ଗୋନାସିକାରେ ଯେଉଁ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର ଅଛନ୍ତି ସେମାନଙ୍କ ସହିତ ଭାବ ବିନିମୟ ହେବ ଏବଂ ସେମାନଙ୍କର ଅବସ୍ଥା, ସ୍ଥିତି, ପରିସ୍ଥିତି ଏସବୁ କଥାକୁ ମଧ୍ୟ ରାଷ୍ଟ୍ରପତି ବୁଝିବେ ବୋଲି ଏବଂ ତାଙ୍କ ସହିତ ଆଲୋଚନା କରିବେ ବୋଲି ଯାହା ଜଣାପଡ଼ୁଛି। ଏବଂ ପାଖାପାଖି 12ଟାରୁ 12:40 ପର୍ଯ୍ୟନ୍ତ 40 ମିନିଟ୍ ପାଖାପାଖି ତାଙ୍କ ସହିତ ଆଲୋଚନା ମଧ୍ୟ ସେ ତାଙ୍କ ସହିତ କରିବେ। ଏବଂ ସେଥିଲାଗି ଯେଉଁ କୁହାଯାଉଛି, ଯେଉଁ 7 ଗୋଟି ପଞ୍ଚାୟତରେ ପାଖାପାଖି 17,000ରୁ ଅଧିକ ଯେଉଁ ଜୁଆଙ୍ଗ ଜନଜାତିର ଆଦିମ ଜନଜାତି ଅଛନ୍ତି, ସେମାନଙ୍କର ସରକାରୀ ସୁବିଧା କେତେ ପହଞ୍ଚୁଛି, ସେମାନେ କାହିଁକି ମୁଖ୍ୟ ସ୍ରୋତରେ ବର୍ତ୍ତମାନ ପର୍ଯ୍ୟନ୍ତ ସାମିଲ ହୋଇପାରୁନାହାନ୍ତି ଏବଂ କେଉଁ ଜାଗାରେ ଅସୁବିଧା ରହିଯାଉଛି ଏବଂ ଏସବୁ ନେଇକି କ'ଣ ଅଧିକା କରାଯାଇପାରିବ, ଯେଉଁ ସରକାରୀ ବ୍ୟବସ୍ଥା ସବୁ ହେଉଛି ସେମାନଙ୍କ ପାଖରେ କାହିଁକି ପହଞ୍ଚି ପାରୁନି, ଏସବୁ କଥା କହିବା ସହିତ ତାଙ୍କର ଚାଲିଚଳନ, କଳା, ସଂସ୍କୃତି ଏବଂ ପରମ୍ପରା ଏସବୁ କଥା ନେଇକି ମଧ୍ୟ ଆଲୋଚନା କରିବ। ସେଥିପାଇଁ ଗୋନାସିକା ଦେଖିବେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ସେଥିପାଇଁ ଛକ ଛକଠାରୁ ଆରମ୍ଭ କରି ଯେଉଁ ଜାଗାରେ ରାଷ୍ଟ୍ରପତିଙ୍କ କାରକେଟ୍ ଗାଡ଼ି ଆସିବ, ଯେଉଁ ବାଟ ଦେଇକି ଆସିବେ, ସେସବୁ ଜାଗାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ସେଠି ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଏଇ ଯେଉଁ ଗୋଟେ ଘଣ୍ଟା ପାଖାପାଖି 40 ମିନିଟ୍ର ଯେଉଁ କାର୍ଯ୍ୟକ୍ରମ ରହିଛି, ଇଏ କାର୍ଯ୍ୟକ୍ରମ ସରିଲା ପରେ ଏଠି ଯେଉଁ ଗୋନାସିକା ରହିଛି, ତା ସହିତ ଯେଉଁ ଶିବ ଶୈବପୀଠ ରହିଛି, ସେଠାକୁ ଯିବାର କାର୍ଯ୍ୟକ୍ରମ ଅଛି। ହୁଏତ ସେଠାକୁ ମହା ରାଷ୍ଟ୍ରପତି ସେଠାକୁ ଯାଇ ନପାରନ୍ତି, ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କିନ୍ତୁ କରାଯାଇଛି ପ୍ରଶାସନ ପକ୍ଷରୁ। ଏବଂ ଏ ଘଟଣାକୁ ପୁରା ଜିଲ୍ଲାପାଳ ଖୋଦ୍ ନିଜେ ଏକୁ ତଦାରଖ କରୁଛନ୍ତି। ଜିଲ୍ଲାପାଳ ମଧ୍ୟ ନିଜେ ରାଷ୍ଟ୍ରପତିଙ୍କ ସମେତ ଏ ଗୋନାସିକାକୁ ଆସିବେ ଏବଂ ତାଙ୍କ ସହିତ ଯେଉଁ ଆଦିମ ଜନଜାତି ଜୁଆଙ୍ଗ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ।